ଆଚ୍ଛା, ନାଇଁ, ସିରିୟସଲି କେବେ ବାହା ହେଉଛନ୍ତି? ସମସ୍ତେ ଜାଣିବା ପାଇଁ ଚେଷ୍ଟା କରିବେ ସମସ୍ତେ।
ଏବେ ଦେଖନ୍ତୁ, ସତ କଥା ହେଉଛି ମୋର ବୟସ ହେଇନି ବାହା ହେବା ପାଇଁ। ଏବେ ପାଠପଢ଼ା ବି ମୋର ଚାଲିଛି। ହେଇଯାଉ 30 35 ହେଇଯାଉ, ତାପରେ ବାହା ହେବି, ଆଉ କ'ଣ ଅସୁବିଧା ହେଲା? ଏପର୍ଯ୍ୟନ୍ତ ବାହା ହେବି ବୋଲିକି ସ୍ୱପ୍ନ ଦେଖିନି, ଆଉ ଜୀବନରେ ଇଚ୍ଛା ନାହିଁ ମୋତେ ବାହା ହେବା ପାଇଁ। କାରଣ ଯେଉଁ ଜିନିଷଟା ବାହାଘର ପରେ ଲୋକମାନଙ୍କୁ ମିଳେ, ସେଇ ଜିନିଷଟା ବର୍ତ୍ତମାନ ମୋ କତିରେ ଆଭେଲେବୁଲ୍। ଭାଇ, ମୋତେ ବାହା ହେବାର ନାହିଁ।
ମାନେ କେଉଁ ଜିନିଷଟା ମିଳେ ଲୋକମାନଙ୍କୁ ବାହାଘର ପରେ ଯେଉଁଟା?
ମାନେ ବାହା ହୁଅନ୍ତି କି ସେମାନଙ୍କ ତାଙ୍କ ସ୍ୱାମୀଙ୍କ ଅଧୀନରେ ଚଳିବା ପାଇଁ। ଗୋଟେ ସ୍ତ୍ରୀ ଚାହେଁ ଯେତେବେଳେ ବାହା ହେଇଯାଏ, ସେତେବେଳେ ତା ସ୍ୱାମୀ ପଇସାରେ ସବୁ ଚଳିବ କି ଭଲ ପରିବାରକୁ ନେଇକି, ଭଲ ସଂସାରକୁ ନେଇକି ସେ ଚଳିବ। ଆଉ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସେକ୍ସ ମଣିଷର, ଠିକ୍ ଅଛି? ସେଇଟା ଟଙ୍କା ମୋ କତିରେ ଆଭେଲେବୁଲ୍ ଅଛି, ମୁଁ ଖଟୁଛି, ମୋ କତିରେ ମୋ ବୟଫ୍ରେଣ୍ଡ ଅଛି, ମୋ କତିରେ ଏକ୍ସେଟ୍ରା, ମୋର ଯାହା ଇଚ୍ଛା ମୁଁ ସେଇଆ କରିବି, ମୋ କତିରେ ସବୁ ଆଭେଲେବୁଲ୍ ଅଛି, ମୋର ବାହା ହେବା ଦରକାର ନାହିଁ। ହେଇ ନା, ସେମିତି କେବେ ଏମିତି ବ୍ରେକଅପ୍ ହେଇନି। ମାନେ ନର୍ମାଲି ବ୍ରେକଅପ୍ ହେଇଥିଲା, ଆଉ ଏମିତି ଭୟଙ୍କର ବ୍ରେକଅପ୍ କେବେ ହେଇନି। ଆଉ ଯେଉଁଟା ବି ମୋ ଲଭ୍ ଅଛି, ସେଇଟା ବି 8 ବର୍ଷର ଲଭ୍ ଅଛି। ଛାଡ଼ିଦେଲେ ବି ମୋ ମନ ଦୁଃଖ ହେବନି, କାରଣ ଆଜିକାଲି ଦୁନିଆରେ ଆଉ ତାକୁ କିଏ ଧରିକି ରହୁଛନ୍ତି ବୟଫ୍ରେଣ୍ଡ ମାନଙ୍କୁ? ସୁଦୁ କେହି ରହୁନାହାନ୍ତି ନା। ଆପଣ ଦେଖିଲେ ବା, ସେ ଆଇଛି ମୋ ବୟଫ୍ରେଣ୍ଡ।